ରେଡ୍ କାର୍ପେଟ୍ରେ ସିଆଇଏସ୍ଏଫ୍ ସ୍ନିଫର ଡଗ୍କୁ ଦିଆଯାଇଛି ବିଦାୟୀ ସମ୍ବର୍ଦ୍ଧନା। ଚେନ୍ନାଇ ବିମାନ ବନ୍ଦରରେ ସୁରକ୍ଷାକର୍ମୀ ଭାବେ ନିୟୋଜିତ ରହିଥିବା ଏହି ସ୍ନିଫର ଡଗ୍ ରାନୀକୁ ବିରାଟ ବିଦାୟୀକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। 2012ରୁ ସେ ନିଜ ସେବା ପ୍ରଦାନ କରିଆସୁଛି ଏବଂ ରାନୀ ଏବେ ଅବସର ନେଇଛି। ତେବେ ଅବସର ବେଳକୁ ରାନୀକୁ ଏମିତି କିଛି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକୁ ସମ୍ମାନ ଦେବା ପାଇଁ ସିଆଇଏସ୍ଏଫ୍ ଅଧିକାରୀମାନେ ରାନୀଙ୍କ ପାଇଁ ଏକ ଅବସର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଡିଜି ଶ୍ରୀରାମଙ୍କ ଅଧ୍ୟକ୍ଷତାରେ ପାଲୁଆନଗାରେ ସିଆଇଏସ୍ଏଫ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାନୀଙ୍କୁ ପ୍ରଥମେ ରେଡ୍ କାର୍ପେଟ୍ ଉପରେ ଏକ ସୁସଜ୍ଜିତ ଜିପ୍ରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାନୀଙ୍କୁ ଜିପ୍ରେ ବସିବା ପରେ ତା ଉପରେ ଫୁଲବର୍ଷା କରାଯାଇଥିଲା। ଏହାପରେ ଜିପ୍କୁ ସମସ୍ତେ ଟାଣୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଚେନ୍ନାଇ ବିମାନ ବନ୍ଦର ନିର୍ଦ୍ଦେଶକ ଶରତ କୁମାର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଡିଜି ଶ୍ରୀରାମ କହିଛନ୍ତି, ବର୍ତ୍ତମାନ ଚେନ୍ନାଇ ବିମାନ ବନ୍ଦରରେ ସୁରକ୍ଷା ବିଭାଗରେ 9 ଜଣ ସ୍ନିଫର ଡଗ୍ 10 ବର୍ଷ 6 ମାସ ସେବା ପ୍ରଦାନ ପାଇଁ କାର୍ଯ୍ୟ କରିଆସୁଥିଲେ। ରାନୀ ଅବସର ଏବେ ନେଉଛି। ଏହା ଆମ ପାଇଁ ଏକ ଭାବପ୍ରବଣର ମୁହୂର୍ତ୍ତ, କାରଣ ଏହି ଡଗ୍ମାନେ ବିମାନ ବନ୍ଦରର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ବିମାନ ବନ୍ଦରରେ ସୁରକ୍ଷା ପାଇଁ 8ଟି ସ୍ନିଫର ଡଗ୍ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।